ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଭିଡ଼ରେ ନ ପଶି ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ଦର୍ଶନ ପାଇଁ ପୋଲିସର ସହାୟତା ନେବାକୁ ଅନୁରୋଧ କରିଛନ୍ତି ଏସ୍ପି।
ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ। ସୋମବାର ଶ୍ରୀମନ୍ଦିର ଭିଡ଼ରେ ଫସି 8 ଛାତ୍ରୀ ଅସୁସ୍ଥ ହେବା ଘଟଣା। ସମସ୍ତଙ୍କୁ ଚିକିତ୍ସା ପରେ ମଙ୍ଗଳବାର ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏବେ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ରାସ୍ତାରେ ଦର୍ଶନ ପାଇଁ ଛଡ଼ାଯାଉଛି। ତେବେ ବଡ଼ଦିନଠାରୁ ଶ୍ରୀମନ୍ଦିରରେ ଦୁଇ ଗୁଣା ବଢ଼ୁଛି ଭକ୍ତଙ୍କ ସଂଖ୍ୟା। ସେପଟେ ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ପୁରୀ ଆସୁଛନ୍ତି। ଆଉ ଭିଡ଼ ଭିତରେ ବ୍ୟାରିକେଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁରର ବୃନ୍ଦାବନ ହାଇସ୍କୁଲର 60ରୁ ଅଧିକ ଛାତ୍ରଛାତ୍ରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଭିଡ଼ରେ ଫସିଯାଇଥିଲେ। ଆଉ 8 ଛାତ୍ରୀ ଅଣନିଶ୍ୱାସୀ ହୋଇ 22 ପାହାଚରେ ଅଚେତ ହୋଇପଡ଼ିଥିଲେ। ତେବେ ଏହି ଘଟଣା ପରେ ଏବେ ସ୍କୁଲ ଛାତ୍ରଛାତ୍ରୀମାନେ ବିନା ବ୍ୟାରିକେଡରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଖୁସି ଅନୁଭବ କରୁଛନ୍ତି।
प्रशासन की व्यवस्था बहुत सही है यहाँ सर। आज तो मुश्किल था दर्शन कर पाना। बहुत बहुत धन्यवाद पुलिस प्रशासन का।
ତ ଆମେ ଭାବିନଥିଲୁ କି ଦର୍ଶନ ହେଇପାରିବ, କିନ୍ତୁ ଏଠିକା ଆଡମିନିଷ୍ଟ୍ରେଟିଭ ଯେଉଁମାନେ ଅଛି, ପୋଲିସ ମାନେ, ଭାଇମାନେ, ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଆଉ ଭଲ ଦର୍ଶନ କରିପାରିକି ଆମେ ଫେରିକି ଆସିପାରିଲୁ।
କହିଲେ କି ପିଲାମାନଙ୍କ ପାଇଁ ବ୍ୟବସ୍ଥା ଏଇଟା ଅଛି, କାହିଁକିନା କାଲି ଯେହେତୁ ଗୋଟେ ଅଘଟଣ ଘଟିଯାଇଛି, ସେଥିପାଇଁ ସେମାନେ ଚାହିଁଛନ୍ତି, ଜାଣିଛନ୍ତି କି ପିଲାର ବି ଅଘଟଣ ହେଇପାରେ, ତ ସେମାନେ ସେଥିପାଇଁ ଆମକୁ ଆଗରୁ ହିଁ ଜଣେଇଦେଲେ ଆଉ ଆମେ ପିଲାଙ୍କୁ ନେଇକି ଆସିଲୁ ଏବେ।
ଏହି ଘଟଣାକୁ ଗୁରୁତର ସହ ନେଇଛି ପ୍ରଶାସନ। ଯେଉଁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଭିଡ଼ରେ ନ ପଶି ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ପୋଲିସର ସହାୟତା ନେବାକୁ ଅନୁରୋଧ କରିଛନ୍ତି ଏସ୍ପି। ତେବେ ପୂର୍ବରୁ ଏନେଇ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏହାକୁ ସଠିକ୍ କାର୍ଯ୍ୟକାରୀ କରାଯାଉନଥିଲା ବୋଲି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ନାଇଁ, ସେ ପାଇଁ ଆମର ପୂର୍ବରୁ ଆଲୋଚନା ହେଇଥିଲା ଏବଂ ସେଇଟା ଆଜିଠାରୁ ଆରମ୍ଭ କରାଗଲା। ସ୍କୁଲ ପିଲା ଏବଂ ସିନିୟର ସିଟିଜନ୍ ଏବଂ ସୁପର ସିନିୟର ସିଟିଜନ୍, ତିନିଟା କ୍ୟାଟେଗୋରିଜ୍ କରାହେଇଛି। ଯେଉଁମାନେ ଶୃଙ୍ଖଳାରେ କେମିତି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆଜିଠାରୁ ଲାଗୁ କରାଗଲା।
ଆମର ଆଗରୁ ବହୁତ ଭଲ ବ୍ୟବସ୍ଥା ଚାଲିଛି। ଆମେ ସମସ୍ତ ଟୁରିଷ୍ଟ ଯେଉଁ ଡିଭୋଟିଜ୍ ଆସୁଛନ୍ତି, ସବୁକୁ ଆମେ welcome କରୁଛୁ। ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି ସବୁର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ। ଏବେ ଆମର ମର୍ଚିକୁଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଯାଇଛି, ତାକୁ ଆମେ ଫର୍ଦର ଏକ୍ସଟେଣ୍ଡ କରିଦେବୁ ମାର୍କେଟ ଛକ ପର୍ଯ୍ୟନ୍ତ।
ସେପଟେ ସ୍ନାନବେଦୀ ନିକଟରେ ବ୍ୟାରିକେଡରେ ନାବାଳିକାର ମୁଣ୍ଡ ପଶିବା ଘଟଣାକୁ ଗୁରୁତର ସହକାରେ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ୟାରିକେଡରେ ପିଲାଙ୍କ ମୁଣ୍ଡ ପଶିବା ତିନୋଟି ଘଟଣା ଘଟିଥିବାରୁ ଆଗାମୀ ପରିଚାଳନା କମିଟି ବୈଠକରେ ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଆଶାବାଦୀ ସେବାୟତ ଓ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।